ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୁତି କୋଡ଼ିଆ ବ୍ଲଗର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଲା ଦିନର ସକାଳେ। ଦେଖନ୍ତୁ, ମା ଆଉ ବାପା ସେ ଲଟା ଗୁଡ଼ାକ ଆମର ଯେଉଁ ବାଡ଼ରେ ହେଇଛି, ସେ ବାଡ଼ରେ ଲଟା ଗୁଡ଼ାକ ଆଣି କାଟିକି ମାଛମାନଙ୍କୁ ଦେଉଛନ୍ତି। ଆଉ ମାଛମାନେ ବି ତାକୁ ଖୁସିରେ ସେ ଲଟା ଗୁଡ଼ାକ ବି ଖାଇଯାଉଛନ୍ତି। ଆପଣମାନେ ତ ମୋର ଗୋଟେ ସର୍ଟ ଭିଡ଼ିଓ ଦେଖିଥିବେ ଧାର୍ମିକ ମାଛର, ସେ ତାର ଗୋଟେ ଭିଡ଼ିଓ ଆସିଥିଲା ଯେଉଁଥିରେ ମାଛମାନେ ସବୁ ଖାଇଯାଉଥିଲେ ଫୁଲ ଗୁଡ଼ାକ। ତାପରେ ତୁଳସୀ ପତ୍ର ବି ଖାଇଯାଉଛନ୍ତି, ପତ୍ର ବି ଖାଉଛନ୍ତି। ତାର ସବୁ ସର୍ଟ ଭିଡ଼ିଓ ବି ଆଗକୁ ଆସିବ। ଆଉ ଏଇଠି ଦେଖନ୍ତୁ ମାଛମାନେ, ଏଇ ଦେଖନ୍ତୁ ଉପରେ ଆସିକି ପହଁରିଲେଣି। ପହଁରିକି ସେ ପତ୍ର ଗୁଡ଼ାକ ଆଉ ଲଟା ଗୁଡ଼ାକ ଖାଇକି ପୁରା ପୋଖରୀକି ସଫା କରିଦେଉଛନ୍ତି। ଆଉ ଆଜି ଆମର ଏଇ ଗାଁ ପାଖାପାଖି ହେଉଛି ଲକ୍ଷ୍ମୀ ପୂଜା। ମା କହିଛି ଆଜି ତାକୁ ଲକ୍ଷ୍ମୀ ପୂଜାରେ ବୁଲେଇ ନେବା ପାଇଁ। ଛୋଟବେଳେ ତ ବାପା ମା ମାନେ ଆମକୁ ଯାନିଯାତ୍ରାକୁ ବୁଲେଇ ନେଉଥିଲେ। ଆଉ ମା ଯେତେବେଳେ ଆଜି କହିଛି, ମୁଁ ବି ମାଆକୁ ହଁ କହିଛି। ମୋ ଦେହ ଯଦିଓ ଟିକେ ଏତେ ଭଲ ହେଇନାହିଁ, ଗାଡ଼ି ବି ଚଲେଇ ପାରୁନି ଠିକ୍ରେ, ତଥାପି ମାଆକୁ ଆଜି ମୁଁ ମୋ ଲକ୍ଷ୍ମୀ ଯାତ୍ରା ବୁଲେଇବା ପାଇଁ ନେବି। ଏଠି ଦେଖନ୍ତୁ, ମୁଁ ଆସିଗଲି ଫୁଲ ନେଇକି ମାଆକୁ ଦେବା ପାଇଁ ମାଛମାନଙ୍କୁ, କାରଣ ମାଛମାନେ ତ ଆମର ଫୁଲ ଖାଉଛନ୍ତି, ଆପଣମାନେ ଜାଣିଥିବେ। ତାପରେ ମା ପୁଅ ଆମେ ବାହାରି ପଡ଼ିଲୁ ସନ୍ଧ୍ୟାବେଳେ ଲକ୍ଷ୍ମୀ ଯାତ୍ରା ଦେଖିବା ପାଇଁ। ଆମର ସେ ଏରିଆରେ କଣ୍ଟୁଆର ବୋଲି ଗୋଟେ ଜାଗା ଅଛି। ସେଇ ଜାଗାରେ ତିନି ଚାରିଟି, ପାଖାପାଖି ଚାରି ପାଞ୍ଚଟି ମେଢ଼ ହୁଅନ୍ତି, ଭଲ ହୁଅନ୍ତି। ଆଉ ସେଇଠି ଆମେ ଯାଇ ପହଞ୍ଚିଲୁ କଣ୍ଟୁଆରରେ। ଏଇଠି ଯେଉଁ ଆପଣ ମେଢ଼ଟି ମାଆଙ୍କର, ମା ଲକ୍ଷ୍ମୀଙ୍କର ମନୋରମ ମେଢ଼ଟି ଆପଣ ଦେଖିପାରୁଛନ୍ତି ମୂର୍ତ୍ତି ସହିତ, ଏଇଟା ହେଉଛି ଆମର ମା କଞ୍ଚନେଇଙ୍କ ପୀଠରେ ହେଉଥିବା ଲକ୍ଷ୍ମୀ ପୂଜା। ଆଉ ମା ଏଇଠି ଆସି ଠାକୁରଙ୍କ ଠାରୁ ଆଶୀର୍ବାଦ ନେଇ ଠାକୁରଙ୍କୁ ଯାହା ଦାନ ଦକ୍ଷିଣା ଦେଲା। କ'ଣ ଭଲ ଲାଗୁଛି? ଆଁ, ଭଜନ ସନ୍ଧ୍ୟା ଦେଖିବୁ? ଆଉ ଟିକେ ଚାଲୁନୁ, କୁଆଡ଼େ ବୁଲି ଆସି ଆଉ କୋଉଠି ହେଇଥିବ। ହଁ।
ବୁଲି ଆସିକି ଏଠି ଦେଖିଦେଇକି ଯିବା ଟିକେ ଭଜନ ଶୁଣିକି ଆଉ ନା।
ଏଇଠି ଦେଖନ୍ତୁ, ମା କଞ୍ଚନେଇଙ୍କ ପୀଠରେ ଯେଉଁ ଷ୍ଟେଜଟି ବନ୍ଧା ହେଇଛି, ଏଠି ଭଜନ ସନ୍ଧ୍ୟା ହେବାର
ଛୋଟବେଳେ ଆସିଥିଲେ ନା ମା? ଛୋଟବେଳେ ଆସିଥିଲେ, କେତେ ବର୍ଷ ପରେ ଆଇଲୁ ତୁ?
ବହୁତ ଦିନ ହେଇଗଲାଣି ଆସିନି ବା।
ଆଜ୍ଞା, ଆମେ ଭଜନ ସନ୍ଧ୍ୟାରେ ତ ଷ୍ଟେଜ୍ ଦେଖିନେଲୁ। ଆଉ ଯେତେ ସବୁ ମୂର୍ତ୍ତି ଆଉ ମେଢ଼ ଅଛି ସବୁ ଦେଖି ସାରିଲା ପରେ ଏଠିକି ଆସିବୁ। ତାପରେ ଭଳିକି ଭଳି ଦୋକାନ ପଡ଼ିଥାଏ ସେଠି। ଆଉ ମୋ ମାଆର ଟିକେ ଇଚ୍ଛା ହେଲା, ତାର ଟିକେ ଛୋଟବେଳର କଥା ମନେ ପଡ଼ିଗଲା, ତେଣୁକରି ଷ୍ଟେସନାରୀ ଦୋକାନ ଆଡ଼େ ଟିକେ ପଳେଇଲା। ଏଠି ଦେଖନ୍ତୁ, ଭାଇ ଆମର ଭଳିକି ଭଳି ଖେଳଣା ବିକୁଛନ୍ତି। ଆଇସ୍କ୍ରିମ୍ ଦୋକାନ ବି ପଡ଼ିଛି, ଗୁପଚୁପ୍ ଦୋକାନ ବି ପଡ଼ିଛି। ଆଉ ମା କ'ଣ କିଣୁଛି ଦେଖନ୍ତୁ। ଭଲ ଦେଖାଯାଉଛି, ପୁରା ସୁନା ଭଳିଆ ଦେଖାଯାଉଛି। ଆଉ
ଆଉ କାଇଁ ସୁନା କରିବେ, ଏଇଟା ଲଗେଇଦବ ନା ନା। ଦେଖିଲେ ତ ମା ଏଇଆକୁ ଆଣିଛ।
ଏଇ ଦୁଇଟା ମା କିଣିଲା। ଯାତ୍ରା ଆସିଛି, ଯାତ୍ରାରୁ କିଣିଲା ଦୁଇଟା ମୁଦି ଆଉ ସୁନା ମୁଦି। ଆଉ
ଫାଇନାଲି ମା ତାର ଦୁଇଟା ସୁନା ମୁଦି କିଣିଦେଲା, ମାତ୍ର 10 ଟଙ୍କା 10 ଟଙ୍କା 20 ଟଙ୍କା ଦେଇକି। ଆଉ ତାପରେ ଆମେ ଚାଲିଲୁ, ବାହାରିଲୁ ପୁଣି ଆଉ ଗୋଟେ ମେଢ଼ ଦେଖିବା ପାଇଁ। ଏଠି ଦେଖନ୍ତୁ, କଣ୍ଟୁଆର ଦ୍ୱିତୀୟ ମେଢ଼ଟି ପାଖରେ ଆମେ ଆସି ପହଞ୍ଚିଗଲୁ। ଏଇ ମଣ୍ଡପଟିରେ ବି ସାଜସଜା ବହୁତ ଉନ୍ନତ ମାନର କରିଛନ୍ତି। ଆଉ ଏଇଠି ଦେଖନ୍ତୁ, ଗୋଟେ ସେଲ୍ଫି ପଏଣ୍ଟ ବି କରିଛନ୍ତି ସେ, ବହୁତ ସୁନ୍ଦର ଦେଖାଉଥିଲା ସେଲ୍ଫି ପଏଣ୍ଟଟା। ଆଉ ଏଇଠି ଦେଖନ୍ତୁ, ମା ଆସିକି ଠାକୁରଙ୍କୁ ମୁଣ୍ଡିଆ ମାରୁଛି। ଆଉ ସେଇ ସମୟରେ ମୁଁ ଟିକେ ମାଆଙ୍କର ଆପଣଙ୍କୁ ଦେଖେଇ ଦେଉଛି କେମିତି ମୂର୍ତ୍ତିଟି ହେଇଛି। ବହୁତ ସୁନ୍ଦର ମୂର୍ତ୍ତିଟି ହେଇଛି, ମେଢ଼ ବି ଭଲ ହେଇଛି। ଯେହେତୁ ଟିକେ ଦୂରରେ ଅଛି, ସେଇଟା କ୍ଲିଅରଲି ଦେଖାଯାଉନି, ବଟ୍ କିନ୍ତୁ ବହୁତ ସୁନ୍ଦର ମୂର୍ତ୍ତିଟି ହେଇଛି। ଆଉ ମୋର ଟିକେ ସେ ସେଲ୍ଫି ପଏଣ୍ଟ ଦେଖିକି ସେଲ୍ଫି ପଏଣ୍ଟ ପାଖରେ ଭିଡ଼ିଓ ନେବାକୁ ଇଚ୍ଛା ହେଲା। ସେଇ ସମୟରେ ମା ମୋ ମୁଣ୍ଡରେ ଆଣିକି ଚନ୍ଦନ ମାରିଦେଲା। ଆଉ ମୁଁ ସେଲ୍ଫି ପଏଣ୍ଟରେ ଫଟୋ ଉଠାଇ ସାରିଲା ପରେ ମାଆକୁ କହିଲି କିଛିଟା ଫଟୋ ଉଠାଇବା ପାଇଁ, କିଛିଟା ଭିଡ଼ିଓ ବି କଲି ମାଆର ସେଠି। ଚାଲନ୍ତୁ ଆଗକୁ ଦେଖିବା ଆଉ ସବୁ କ'ଣ କ'ଣ ହେଉଛି।
ଆଉ ଆମେ କେତେଟା ମେଢ଼ ବି ବୁଲିବା ପାଇଁ ଯାଉଛୁ ଆଗକୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଏଇଠି ଦେଖନ୍ତୁ, ମାଆର କିଛିଟା ଭିଡ଼ିଓ ଆଉ ଫଟୋ ବି ସେଲ୍ଫି ପଏଣ୍ଟ ଆଗରେ ଉଠେଇଦେଲି। ମା ବି ଆଜି ଲକ୍ଷ୍ମୀ ପୂଜାକୁ ଆସି ବହୁତ ଖୁସି, କେତେ ବର୍ଷ ପରେ ଆସୁଛି ଜାଣ। ଏଇଟା ତାଙ୍କର ଏଣ୍ଟ୍ରି ଗେଟ୍ଟା ଦେଖନ୍ତୁ, ଏଇ ଦ୍ୱିତୀୟ ମଣ୍ଡପଟିରେ ଏଇଭଳି। ମୁଁ ଷ୍ଟାର୍ଟିଂ ଦେଖିବା ପାଇଁ ଭୁଲି ଯାଇଥିଲି। ଷ୍ଟାର୍ଟିଂରୁ ଗୋଟେ ମା ଦୁର୍ଗାଙ୍କର ଫଟୋ ରଖିଥିଲେ, ବହୁତ ସୁନ୍ଦର ହେଇଛି, ସାଜସଜ୍ଜା ବି ବହୁ ଉନ୍ନତମାନର। ଆଉ I love କଣ୍ଟୁଆର ବୋଲି ଗୋଟେ ତାଙ୍କର ହୋର୍ଡ଼ିଂଟେ ମାରିଛନ୍ତି ଏଣ୍ଟ୍ରି ଗେଟ୍ ପାଖରେ। ତା ସହିତ ଲାଇଟ୍ର ଗେଟ୍ ଗୁଡ଼ାକ ଇଣ୍ଡିଆ ଥିମ୍ ଉପରେ ହେଇଛି। ଦେଖନ୍ତୁ, ମହାତ୍ମା ଗାନ୍ଧୀ, ବିବେକାନନ୍ଦ, ସୁଭାଷ ବୋଷ, ରବୀନ୍ଦ୍ରନାଥ ଟାଗୋର ସମସ୍ତଙ୍କର ଫଟୋ ଏଠି ଅଛି। ବହୁତ ସୁନ୍ଦର ଲାଇଟ୍ ଗେଟ୍ଟା ବି ବଢ଼ିଆ ଦେଖାଯାଉଛି। ଆଜ୍ଞା, ଆମେ ଆସି ପହଞ୍ଚିଲୁ ତୃତୀୟ ପୂଜା ମଣ୍ଡପରେ, ଯେଉଁଟାକି ବୋଦରରେ ହେଇଛି। ଆଉ କେତେ ସୁନ୍ଦର ଗୋଟେ ଦେଖନ୍ତୁ ଗେଟ୍ଟା ହେଇଛି, ଯେଉଁଥିରେ ଗଜାନନଙ୍କର ମୂର୍ତ୍ତି ବି ସ୍ଥାପନ କରାଯାଇଛି। ଆଉ ଗେଟ୍ଟି ବହୁତ ସୁନ୍ଦର ହେଇଛି, ମାନେ ଆମେ ଦେଖିଥିବା ଯେତେ ବି ଆମର ମଣ୍ଡପ ହେଇଛି, ସବୁଠାରୁ ଏଇ ଗେଟ୍ଟି ଭଲ ହେଇଥିଲା। ଆଉ ମା ତା ବୋହୂକୁ ଭାରି ମିସ୍ କରୁଛି, କହୁଛି ଜିନି ଆସିଥିଲେ ଭଲ ହେଇଥାନ୍ତା। ପୁଅ ଆସିଛି, ଫିର୍ ବି ମା ବୋହୂକୁ ମିସ୍ କରୁଛି। ହଉ, ଚାଲୁ ଚାଲୁ। ଏଇଠି ଦେଖନ୍ତୁ, ଆମ ବୋଦରରେ ହେଇଥିବା ଆମର ମାଆଙ୍କର ପ୍ରତିମୂର୍ତ୍ତିଟି କେତେ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ଗୋଟେ ନୌକା ଉପରେ ବସିଥିବାର ପ୍ରତିମୂର୍ତ୍ତି ହେଇଛି ମା ଲକ୍ଷ୍ମୀଙ୍କର। ତାଙ୍କ ସହିତ ଦୁଇ ଜଣ ସଖୀ ଅଛନ୍ତି। ବହୁତ ସୁନ୍ଦର ମନୋରମ ମୂର୍ତ୍ତିଟି ହେଇଛି। ଏଠି ମାଆଙ୍କ ଘରେ ବୋଧେ ସେ ମୂର୍ତ୍ତିଟି ହେଇଛି।
ତିନି ମୂର୍ତ୍ତି ଦେଖିଲେ ନା?
ହୁଁ?
ତିନି ମୂର୍ତ୍ତି ପାଇଲେ ଆମର।
ହୁଁ। ଆଜ୍ଞା, ଏଇଠି ଆମେ ଆସି ପହଞ୍ଚିଲୁ ଆମର ଚତୁର୍ଥ ପୂଜା ମଣ୍ଡପରେ, ଯେଉଁଠି ଆମ ସିଦ୍ଧ ଭୂମିରେ ଥିବା ପୂଜା ମଣ୍ଡପଟି। ଆଉ ମା ଚାଲିକି ଗଲାଣି ମୂର୍ତ୍ତି ମଣ୍ଡପ ଆଡ଼କୁ। ଆଉ ଏଇ ସମୟରେ ମୁଁ ଆପଣମାନଙ୍କୁ ଆମର ମାଆଙ୍କର ପ୍ରତିମୂର୍ତ୍ତିଟି କେମିତି ହେଇଛି ଏଠି ଦେଖେଇ ଦେଉଛି। ବହୁତ ସୁନ୍ଦର ପ୍ରତିମୂର୍ତ୍ତି ହେଇଛି। ଯେହେତୁ ଟିକେ ଦୂରରେ ରହିଛି, ଏତେ କ୍ଲିଅରଲି ଜଣା ପଡ଼ୁନାହିଁ। ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ପ୍ରତିମୂର୍ତ୍ତି, ମା ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ସହିତ ଦୁଇ ଜଣ ସଖୀଙ୍କର ହେଇଛି ପ୍ରତିମୂର୍ତ୍ତି, ବହୁତ ସୁନ୍ଦର ହେଇଛି। ଆଉ ଏ ସିଦ୍ଧଭୂମିରେ ମୁଁ ଶୁଣିଲି ଦୁଇଟି ପୂଜା ମଣ୍ଡପ ହେଇଛି, ଏଇଟା ଗୋଟେ, ଆଉ ଗୋଟେ ପୂଜା ମଣ୍ଡପକୁ ଆକ୍ଚୁଆଲି ଆମେ ଯାଇଥିଲୁ, କିନ୍ତୁ ମୋର ସେଠି ମେମୋରି ଯେହେତୁ ମୋବାଇଲର ଫୁଲ୍ ହେଇଗଲା। ଏଇଟା ସେଇ ପୂଜା ମଣ୍ଡପ। ତ ସେ ମଣ୍ଡପ ଭିତରର ଭିଡ଼ିଓ ଗୁଡ଼ାକ ଏତେ ମୁଁ ଆଉ ନେଇପାରିନି। କିଛିଟା ଫଟୋ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ସବୁ ପୂଜା ମଣ୍ଡପ ବୁଲି ସାରିଲା ପରେ ମାଆକୁ ମୁଁ କହିଥିଲି ଟିକେ ଯାଇକି ଆମେ ଦେଖିବା ଭଜନ ସନ୍ଧ୍ୟା। ତ ସେଇଠି ଏବେ ଆସି ଆମେ ପହଞ୍ଚିଲୁ କଞ୍ଚନାଇଙ୍କ ପୀଠରେ। ଭଜନ ସନ୍ଧ୍ୟା ଷ୍ଟାର୍ଟ ହେଇନଥାଏ, ତେଣୁ ଭଳିକି ଭଳି ଦୋକାନ ଦେଖି, ଆମର ତ ବାହାରେ ଖାଇବାର ନାହିଁ, କିନ୍ତୁ ମାଆର ଭଳିକି ଭଳି ଯେଉଁ ଚୁଡ଼ି ଫୁଡ଼ିର ଯେଉଁ ପସରା ଖୋଲା ହେଇକି ପୁରା ଡିସପ୍ଲେ ହେଇଛି, ସେଗୁଡ଼ା ଦେଖିଲା ପରେ ମାଆର କାହିଁକି ଚୁଡ଼ି କିଣିବା ପାଇଁ ଇଚ୍ଛା ହେଲା। ମା କହିଲା, ହଉ ଚାଲ ଟିକେ ଚୁଡ଼ି ଦେଖିଦେବା। ଆଉ ମୁଁ କହିଲି, ହଉ ଚାଲେ, ଚାଲନ୍ତୁ ଦେଖିବା ମା କ'ଣ ଚୁଡ଼ି ଦେଖୁଛି।
ସେଠି କଣ ମା ଭଲ ନାହିଁ? ଭଲ ନାହିଁ ସେଠି।
ମା ତ ସେଠି ଚୁଡ଼ି ଦେଖୁଛି, ଆଉ ମୁଁ ବୋର୍ ହେଇ କ'ଣ କରିବି? ମୁଁ ଚାଲିଲି କିଛିଟା ଭିଡ଼ିଓ ନେବା ପାଇଁ। ଆଉ ଏଇଠି ଦେଖନ୍ତୁ, ତାଙ୍କର ଯେଉଁ ସାଜସଜା ହେଇଛି, ଲିଚି ଲାଇଟ୍ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଆଉ ଭଳିକି ଭଳି ଦୋକାନ ବି ଦେଖନ୍ତୁ ପଡ଼ିଛି, ମକା ଦୋକାନ। ଆଉ ମାଆର ବୋଧେ କିଣା ସରିଗଲା।
ଯାତ୍ରାକୁ ତ ଆସିଛି, ଭଳି ଭଳି ଖେଳନା ବି ଦେଖାଯାଉଛି, ବଟ୍ ଆମ ଘରେ ତ କେହି ଛୋଟ ପିଲା ନାହାନ୍ତି, ଆଉ କାହା ପାଇଁ ଖେଳନା ନେବି? ମୁଁ ନିଜେ ନିଜେ ଦେଖିକି ଭିଡ଼ିଓ କରି ଟିକେ ଖୁସି ହେଇଗଲି ଆଉ। କିନ୍ତୁ ହାପି ଆସିଲା ବେଳେ କହିଛି, ଯାତ୍ରାକୁ ଯାଉଛୁ, କ'ଣ ଖାଇବା ପାଇଁ ଆଣିବୁ? ତେଣୁ ଭାବିଲି କ'ଣ ନେବି କ'ଣ ନେବି, ଆଖି ପଡ଼ିଲା ଏ ଚାଟ୍ ବାଲା ପାଖରେ। କିନ୍ତୁ ଚାଟ୍ ବାଲା ଭାଇ କିନ୍ତୁ ପୁରା ମୋତେ କ୍ଲିୟରଲି ମନା କରିଦେଲେ, ପ୍ୟାକିଂ ମୁଁ ଦେବି ନାହିଁ, କାହିଁକିନା ଲୋକ ଏତେ ଠିଆ ହେଇଛନ୍ତି। ତାପରେ ଭାଇଙ୍କୁ ବହୁତ ସମୟ ଠିଆ ହେଇକି କନଭିନ୍ସ କଲା ପରେ ଭାଇ ରାଜି ହେଲେ। ଆଉ ଆମ ପାଇଁ, ଆମ ଘର ପାଇଁ, ବାପାଙ୍କ ପାଇଁ, ହାପି ପାଇଁ, ମା ପାଇଁ ଚାଟ୍ ମୁଁ ପ୍ୟାକ୍ କରିଦେଲି। ଚାଟ୍ ପ୍ୟାକ୍ କରିସାରିଲା ପରେ ମାଆକୁ ଦେଇଥିବା କଥା ଅନୁସାରେ ମାଆକୁ ନେଇ ବସେଇଦେଲି ଭଜନ ସନ୍ଧ୍ୟା।
ପ୍ରସିଦ୍ଧ ଠାକୁରାଣୀ ବସିଛନ୍ତି ଏଇ ମଞ୍ଚର ସାଇଡରେ ବସିଛନ୍ତି, ଆଗରେ ଅଛନ୍ତି ଦର୍ଶକ ଭରପୁର। ସେଇ ମା ଯାହାଙ୍କର ପୂଜା ଉତ୍ସବ, ମା ଲକ୍ଷ୍ମୀ ମାଙ୍କର ପୂଜା ଉତ୍ସବ ଦ୍ୱିତୀୟ ଦିନ। ଯାହା ହଉ, ସୁଯୋଗ ଦେଇଛୁ ଏଇ ମଞ୍ଚରେ ଆମେ ନୃତ୍ୟ ପରିବେଷଣ କରିବା ସୁଯୋଗ ଦେଇ ସମସ୍ତ କର୍ମକର୍ତ୍ତା, ସମସ୍ତ ବୟୋଜ୍ୟେଷ୍ଠ ଏବଂ ମୋଠୁ ସାନ ଓ ସମସ୍ତଙ୍କୁ ମୁଁ କୋଟି କୋଟି ପ୍ରଣାମ।
କିଛି ସମୟ ମା ଭଜନ ଶୁଣି ସାରିଲା ପରେ କହିଲା, ଚାଲ ଘରକୁ ଯିବା। ଯାହା ହଉ, ମାଆକୁ ବି ଯାତ୍ରା ବୁଲେଇକି ମୋତେ ଭାରି ଖୁସି ଲାଗିଲା। ତାପରେ ଆମେ ଚାଟ୍ ଧରି ଘରକୁ ଫେରିଲୁ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ନମସ୍କାର, ଜୟ ଜଗନ୍ନାଥ।